ଜୟ ଗୋରଖନାଥ। ଗୋରଖନାଥ ମହାପ୍ରଭୁ ଆମ ଜଗତସିଂହପୁର ଜିଲ୍ଲା ଛପଡ଼ା ଗ୍ରାମ ପଞ୍ଚାୟତ ଏଇ ଯେଉଁ ବିଭୂତି କ୍ଷେତ୍ର ଧାମରେ ବହୁ ପ୍ରାଚୀନ କାଳରୁ ଆବିର୍ଭୂତ। ମୁଁ ମହାପ୍ରଭୁଙ୍କ ଅଭୟ ପାଦପଦ୍ମ ନିତ୍ୟ ସେବକ ଦିଲୀପ ପଣ୍ଡା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପୀଠ ଦେଖୁଛନ୍ତି, ଏଇ ପୀଠ ବହୁ ପ୍ରାଚୀନ ସମୟରେ, ବହୁ ପୁରାତନ ସମୟରେ ନିଘଞ୍ଚ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ଭିତରେ ମହାପ୍ରଭୁ ଏଇ ଯେଉଁ ଅମୂଳ ମୂଳ ନଥିବା ଯେଉଁ ବଟବୃକ୍ଷ ଦେଖୁଛନ୍ତି, ସେଇ ବଟବୃକ୍ଷ ମୂଳେ ମହାମୃତ୍ୟୁଞ୍ଜୟ ଯୋଗ ସାଧନ କରି ଏ ଯେଉଁ ବାଲୁକାଲିଙ୍ଗ ଭଳି ମହାପ୍ରଭୁଙ୍କ ରୂପ ହେଇଛି, ଗାୟତ୍ରୀ ରୂପ, ମାଟିର ରୂପ। ମହାପ୍ରଭୁ ଏହି ଗାଦି ବ୍ରହ୍ମ ଭାବରେ ଗାଦି ଗୋସେଇ ଭକ୍ତମାନେ ଦୁଃଖରେ, ସୁଖରେ, ବିପଦରେ, ଆପଦରେ ମହାପ୍ରଭୁଙ୍କୁ ବିଭିନ୍ନ ନାମରେ ଭକ୍ତି ଭାବରେ ସମ୍ବର୍ଦ୍ଧନ କରିଥାନ୍ତି। କେହି କେହି ଭକ୍ତ କହିଥାନ୍ତି, ହେ ଜଟିଆ ବାବା, ହେ ଗାଦି ଗୋସେଇ, ହେ ମହାପ୍ରଭୁ। କିଏ କେଉଁ ଭାଷାରେ କହିଥାଏ ଭକ୍ତ। ଆଉ ଏ ପୀଠର ସର୍ବଶେଷ ମହତ୍ଵ ହେଲା, ବହୁ ପ୍ରାଚୀନ ସମୟରୁ ଅଖଣ୍ଡ ବିଶ୍ୱାସ ରହିଛି, ଯେକୌଣସି ବିଷଧର ଜନ୍ତୁ ମାନେ ମଣିଷକୁ ଦଂଶନ କରୁ, ଏ ପୀଠକୁ ଆଣିବା ମାତ୍ରେ ଏ ଯେଉଁ ମହାପ୍ରଭୁଙ୍କର ଅଖଣ୍ଡ ଧୁନି ଜଳୁଛି, ସେ ଧୁନିରୁ ପ୍ରତ୍ୟେକ ଦିନ ନିର୍ଝରିତ ହେଉଛି ଏଇ ମାନବ ଜାତି ପାଇଁ, ଏ ସାରା ସଂସାର ପାଇଁ ଅବ୍ୟର୍ଥ ମହୌଷଧି। ସେଇ ବିଭୂତି କଣିକା ଯେକୌଣସି ଅସାଧ୍ୟ ବ୍ୟାଧି ହେଉ ବା ଯେକୌଣସି ବିଷଧର ସର୍ପ କାମୁଡ଼ିଥାଉ, ତା ପାଟିରେ ମାରିଦେଲେ, କ୍ଷତ ସ୍ଥାନରେ ମାରିଦେଲେ ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କରିଥାନ୍ତି। ଅପୁତ୍ରିକ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପୁତ୍ର ପ୍ରାପ୍ତି ହୋଇଥାନ୍ତି। ଅସାଧ୍ୟ ଯେଉଁ ଜିନିଷ ମଣିଷ ପାଇଁ ସମ୍ଭବ ନୁହେଁ, ତାହା ମହାପ୍ରଭୁ ପାଇଁ ସମ୍ଭବ। ସେ ସ୍ୱୟଂ କାଳର ମହାକାଳ, ଯାହା ଆମ ପାଇଁ ଅସମ୍ଭବ, ସେ କାଳଚକ୍ରକୁ ତାଙ୍କ ଇଚ୍ଛା ମୁତାବକ ଭକ୍ତର ଆକୁଳ ନିବେଦନରେ ସେ ବୁଲେଇ ଦିଅନ୍ତି। ସେଇ ହେଉଛି ନାଥ ଧର୍ମ, ନାଥାଚାର୍ଯ୍ୟ ଗୋରଖନାଥ, ଯେଉଁ ଧର୍ମରେ କି କାଳ କିଛି କରିପାରେ ନାହିଁ, ମୃତ୍ୟୁ ମଣିଷ କିଛି କରିପାରେ ନାହିଁ। ଉଦାହରଣ ସ୍ୱରୂପ, ଭଜୁ କିନା ରାମ ନାମରେ ଗୋବିନ୍ଦ, ଜପୁ କିନା ରାମ ନାମ। ଯେଉଁ ଗୋବିନ୍ଦୀ ଚନ୍ଦ୍ର ଯେଉଁ ଯୋଗୀ ହେଇଯାଇଥିଲେ, ସେଇ ଯୋଗୀ ଜାତିର ଯୋଗୀମାନଙ୍କର ଶ୍ରେଷ୍ଠ ଆଚାର୍ଯ୍ୟ ହେଲେ ଗୋରଖନାଥ। ଗୋରଖନାଥଙ୍କ ଠାରୁ ହଠ ଯୋଗର ପରିପ୍ରକାଶ, ହଠ ଯୋଗ ବିଧାତା ସିଏ, ଯାହାକି ତାଙ୍କର ଜନ୍ମ ନାହିଁ।